ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଏବେ ଲଞ୍ଚ ଟାଇମ୍ ହେଲାଣି। ଜାନ୍ ଆହୁରି ଅଫିସର ମିଟିଂରେ, ତାଙ୍କର ମିଟିଂରେ ଆବାଜ ଆସୁଥିଲା, ତ ମୁଁ ସେପଟ ରୁମ୍ରୁ ଏପଟ ରୁମ୍କୁ ଆସିଲି। ଆଉ ଆପଣମାନଙ୍କୁ ଏଠି କହିଦେଉଛି, ଆପଣମାନେ ତ ସମସ୍ତେ ଜାଣିଥିବେ ଘରର ଇଣ୍ଟେରିୟର ଏପର୍ଯ୍ୟନ୍ତ ହେଇନି। ଯେମିତି ଅଣା ହେଇଥିଲା ଏ ଘରର ସାମାନ ସେମିତି ପଡ଼ିଛି। ଯେଉଁଗୁଡ଼ା ୟୁଜ୍ ହେଉଛି ସେ ଜିନିଷ ହିଁ ଆମେ କାଢ଼ିକିରି ୟୁଜ୍ କରୁଛୁ, କାହିଁକିନା ଯଦି କାମ ଚାଲିଗଲେ ଆଉଥରେ ସେ ଯାଉ ବକ୍ସରେ ରଖିବାକୁ ବୋର୍ ଲାଗୁଛି। ଆଉଥରେ ବକ୍ସରେ ରଖିଦିଏ, ଆଉଥରେ ସେ ଯେଉଁ ସିଲ୍ ମାରିବାକୁ ଭଲ ଲାଗୁନି ନା। ତ ଯେଉଁ ଯାହା ଦରକାର ସେ ଜିନିଷ ହିଁ ୟୁଜ୍ କରୁଛୁ, ଯେଉଁ ଯାହା ଦରକାର ନାହିଁ ସେ ଯାହା କାଢ଼ା ହେଇନି, ଯେମିତି ସେମିତି ଅଛି। ଆଉ ମମି ସବୁବେଳେ କ'ଣ କରୁଛନ୍ତି, ଆମେ ଏବେ 3 ବଜେ ଅଫିସ୍ କାମ ଥାଉଛୁ, ତ ମମି କ'ଣ କରୁଛନ୍ତି, ତାଙ୍କେ ତଳକୁ ଟିକେ ଯାଉଛନ୍ତି, ବୁଲିକିରି ଆସୁଛନ୍ତି। ତ ଆଜି ସକାଳେ ନାସ୍ତା ଜାନ୍ ବନେଇଥିଲେ, ପାସ୍ତା ବନେଇଥିଲେ। ତ ପାସ୍ତା ସମସ୍ତେ ଖାଇଥିଲୁ। ଖାଇଲା ପରେ ଘର ଯଦି ଝାଡ଼ୁ ପୋଛା, ସକାଳର କାମ ସବୁ ସରିଲାଣି। ମମି ଥିଲା ଜାଗା ମମି ସବୁବେଳେ ଭଗବାନର ପୂଜା କରୁଛନ୍ତି। ଏଠି ବି ପଡ଼ିଛି। ଏଠି ଯେଉଁ କିଚେନ୍ରେ ଯେତିକି ସାମାନ ଅଛି ନା ଫ୍ରେଣ୍ଡସ୍, ଯେଉଁଗୁଡ଼ା ଦରକାର ସେ ଜିନିଷ ରଖିଛି। ଆଉ କେତେଟା ସାମାନ ଏ ଟ୍ରଲି ମନରେ ବି ମୁଁ ରଖିଦେଇଛି। ଏ ଦେଖନ୍ତୁ, ମୁଁ ଜଷ୍ଟ ଏବେ ଉଠିଲି, କାହିଁକିନା ବ୍ଲଗ୍ ସରିଗଲାଣି। ବ୍ଲଗ୍ ଯଦି ନ କରିବି ଆପଣମାନଙ୍କୁ ସେୟାର କରିପାରିବିନି। ତ ମୁଁ ସବୁବେଳେ ଜଣଙ୍କ ସାଇଡ଼୍ ଆଗ ବସିଥାଉଛି, କାହିଁକିନା ଫ୍ରେଣ୍ଡସ୍, ତାଙ୍କ ଆବାଜ ମୋ ଆବାଜ ମିଶିବ ବୋଇଲେ ଅଫିସର ଏକ ଦୁସରାକୁ ଅଲଗା ଅଲଗା ଭଏସ୍ ଯିବ। ତ ମୁଁ ସେ ତଳୁଆ ବସିଥାଉଛି ଆଉ ଜାନ୍ ଏପଟେ ବସିଥାଉଛନ୍ତି। ଆଉ ମୋତେ ତଳେ ବସିଲେ ବି ଭଲ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି। ଆଉ ଏବେ ଯାଉଛି ମୁଁ ରୋଷେଇ କରିବାକୁ। ମମି ସବୁବେଳେ କହୁଛନ୍ତି ମୁଁ ରୋଷେଇ କରିଦେବି, କିନ୍ତୁ ମମି ଆଜି ତଳକୁ ବୁଲିବାକୁ ଯାଇଛନ୍ତି, ତ ଭାବିଲି ମୁଁ ରୋଷେଇ କରିଦେଉଛି। ତ ମମି ସଜନା ଶାଗ, ମୁଁ ଆଗକୁ କ'ଣ କରିଥିଲି ନା ଫ୍ରେଣ୍ଡସ୍, ସଜନା ଶାଗ ଧୂଳି ମାଟି ଜାଦା ଜମି ଥାଉଛି ନା, ତାକୁ ପୁରା ପାଣିରେ ବତୁରେଇକି ରଖିଥିଲି। ତ ମମି ଧୋଇକି ରଖି ଯାଇଛନ୍ତି। ଆଉ ଭାତ ଆଉ ଡାଲି ମୁଁ ବସେଇ ଦେଇଛି। ଏ ଛୋଟ ପ୍ରେସରରେ ଡାଲି ବସେଇଲେ ହେଇଯାଉଛି 3 ଲୋକ ଯାହା ପାଇଁ, ତ ମୁଁ ଏଇଟାରେ ବସେଇ ଦେଉଛି। ଆଉ ଭାତ ସବୁବେଳେ ଡିକିରେ ବସଉଛି। ମୋତେ ନା ପ୍ରେସରରେ ଭାତ ଖାଇଲେ ଟିକେ ହିଁ ଲାଗୁଛି ମୋଟା ମୋଟା, ମାନେ ପେଜ ଥାଉଛି ନା। ତ ଫ୍ରେଣ୍ଡସ୍, ଖାଇବାକୁ ନୋଡ଼ା, କେବେ କେବେ ତ ଖାଇବାକୁ ନୋଡ଼ା, ମାତ୍ର ମାନେ ଗାଳିଆ ଭାତଟା ଅଲଗା ଟେଷ୍ଟ ଥାଉଛି। ତ ଆଉ ଏବେ କାଙ୍କଡ଼ ଫ୍ରେଣ୍ଡସ୍, ଚାରିଟା ପାଞ୍ଚଟା କାଙ୍କଡ଼ ପଡ଼ିଥିଲା, ଆଉ ଆଳୁ ପିଆଜ ପକାଇ କାଙ୍କଡ଼ ଭଜା କରିଦେଇ, ଆଉ ଶାଗ ଖଡ଼ା କରି, ଆଉ ଡାଲି ଭାତ କରି। କିନ୍ତୁ ସରି ଫ୍ରେଣ୍ଡସ୍, ମୁଁ ଡରିଗଲି। କେତେ ଆବାଜ ଆସୁଛି ଆପଣମାନେ ବି ଭିଡ଼ିଓ ଦେଖିପାରୁଥିବେ। ମୋତେ ଜଣା ନାହିଁ ଏ ଉପର ଫ୍ଲୋର୍ର, କାହିଁକିନା ଫ୍ରେଣ୍ଡସ୍ ଏଠି ସମସ୍ତେ ଫ୍ରେଣ୍ଡସ୍ ଘରୁ ସମସ୍ତେ ଘରୁ ସିଫ୍ଟ ସିନା ହେଇଗଲେ ଫ୍ରେଣ୍ଡସ୍, କିନ୍ତୁ ଯେଉଁ କାମ ଚାଲିଛି ଆବାଜ ଆସୁଛି, ତଳ ବିଲ୍ଡିଂର ବି ଆବାଜ ଆସୁଛି। ତ ମୋତେ ବ୍ଲଗ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୁଁ ସେଠି ଥିଲି, ଆପଣଙ୍କ ସାଥିରେ କଥା ହେଉଥିଲି, ସେଇଠୁ ସେ କିଚେନ୍ରେ କ'ଣ, ତ ଉପର ଘର କିଚେନ୍ରେ କ'ଣ କାମ ଚାଲିଛି, ତ ମୁଁ ପୁରା ଡରିଗଲି ସେ ଗ୍ରିଲ୍ର ମସିନ୍ର ଆବାଜ ଶୁଣିକିରି। ଆକ୍ଚୁଆଲି ମମି ନା ଝଟା ଆଣିଥିଲେ, ତ ମମି କହିଯାଇଥିଲେ ଝଟାରେ ଟିକେ ସୋରିଷ ଦେଇକିରି ତରକାରୀ କରିବୁ କହିଥିଲେ। ଝଟାରେ ସୋରିଷ ଦେଇକି ଟିକେ ତରକାରୀ କରିବୁ କହିଥିଲେ, କିନ୍ତୁ ଦେଖିଲି କାଙ୍କଡ଼ ଚାରିଟା ଖରାପ ହେବାକୁ ଆସିଲାଣି, ତ କାଙ୍କଡ଼ ଯାହା ଭାଜି ଦେଇ କାଲି ନହେଲେ ଝଟା ତରକାରୀ କରିଦେଇ। ତ ବହୁତ ଆବାଜ ଆସୁଛନ୍ତି, ବହୁତ ଜାଦା। ମୁଁ ଟ୍ରାଇପଡ଼ କୋଉଠି ଅଛି ମୁଁ ଦେଖୁଛି। ଏଠି ଅଛି। ତ ଫ୍ରେଣ୍ଡସ୍, ଭଜା ବସେଇ ଦେଉଛି ଏଇଠି। ଆରେ କିଛି ନାହିଁ ଫ୍ରେଣ୍ଡସ୍, ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ ପକେଇକିରି ଏକା ତେଲ ଭଜା ଟିକେ ମସଲା ମସଲି କରିକିରି କାଙ୍କଡ଼ ଆଳୁ ଭଜା ବସେଇଦେଲି। ଆଉ ସେପଟ ସାଇଡ଼୍ରେ ଭାତ ବସେଇଛି। ଫ୍ରେଣ୍ଡସ୍, ମମି ଯାଇଥିଲେ ତଳକୁ ଆଉ ତଳୁ ଆଇଲେ ହେରି ମମି। ଆଉ ଇଏ ଦେଖନ୍ତୁ, ମମି କ'ଣ ଧରି ଆସିଛନ୍ତି।
ସେଇଟା କୁଆଡ଼େ ଆଣିଥିଲା?
ଗଛ ଲଗେଇବା ପାଇଁ ମାଟି କୋଉଠି ଧରି ସପୁରୀ ପଞ୍ଚରେ ଗଛ ଆଣା ହେଇଥିଲା ନା ଫ୍ରେଣ୍ଡସ୍, ତ ସପୁରୀ ପଞ୍ଚ କାଟା ଯାଇଥିଲା ନା, ତ ଏଠି ଆଇରେ କ୍ଷୀର ଉତରା ହେଇଥିଲା ଫ୍ରେଣ୍ଡସ୍, କ୍ଷୀର ଉତରା ହେଇଥିଲା। ତ ମମି ଏଇଟାରେ ପାଣି ରଖିଛନ୍ତି ସକାଳୁ, ଆଉ ଯାଇକିରି ତଳୁ ନା ଫ୍ରେଣ୍ଡସ୍ ମାଟି ଆଣିଛନ୍ତି। ଇଏ ଦେଖି ମାଟି ଆଣିଛନ୍ତି। ତ ତା ଲଗେଇ ମମି।
ତଳକୁ ଯାଇକିରି ବୁଲିକିରି ପଳେଇ ଆସିଲେ ଫ୍ରେଣ୍ଡସ୍। ସେପଟେ ବିଲ୍ଡିଂରେ କାମ ଚାଲିଛି ଆଉ ଏପଟେ ଖରା ହେଉଛି ଆଜି ଟିକେ। ଆଉ ଆମ ତଳ ଘରର କାମ ଚାଲିଛି, ଇଣ୍ଟେରିୟର। ବୋଉ, ସେ ମାଟି କୋଉଠୁ ଆଣିଲ? ମାଟି କୋଉଠୁ ଆଣିଲ? ଗୋଟେ ସପୁରୀ ବଞ୍ଚନା ଫ୍ରେଣ୍ଡସ୍, କାଲି କାଟିକି ଖାଇ, ଆଉ ଗୋଟେ ସେଠି ଅଛି, ସିନ୍ଧିଆ ରଖାହେଇଛି। ତ ସେ ମମି ସେ ଗଛ ଲଗେଇବା ପାଇଁ ଯାଇକି ମାଟି ଧରି ଆସୁଛନ୍ତି। ହଁ। ମମି ଗଛ ଲଗେଇବା ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। କହୁଛି ମୁଁ ଗଛ ଲଗେଇ ତୋ ସାଙ୍ଗମାନଙ୍କୁ ଦେଖା। ଆକ୍ଚୁଆଲି ଫ୍ରେଣ୍ଡସ୍, ଘରର ସବୁ ଏ ଯାହା ସାଇଜ୍ ହେଲା ପରେ ନା, କାମ ଚାଲିଲା ପରେ ଗଛ ଏରା ଆଣି ଗୋଟେ ବାଲକିନିରେ ଖାଲି ଗଛ ଲଗେଇବି, ଆଉ ଗୋଟେ ବାଲକିନିରେ ଆର୍ଟିଫିସିଆଲ ଗ୍ରାସ୍ ପକେଇଦେବି। ବୋ, ସେଇଟାରେ ପୋତିଲେ ମାଟି କୋଉଠି ରହିବ? ସେ ସପୁରୀ ପଞ୍ଚ ଗଛ କୋଉଠି ରହିବ ମତେ ତମେ କହିବ।
ଗୋଟେ ବଡ଼ ଗଛଟେ ଆଣେ, ବଟି ବଟି ଆଣିବ। ଏଇଟାରେ କୋଉଠି ରହିଗଲା? ଏ ମାଟି ହେଲେ କୋଡ଼ିବାକୁ ଜାଗା ନାହିଁ, ଆଉ କେମିତି ହଲ ଗଛ ବଡ଼ ହେଇଥିଲେ ହେତା। ସେଇଟା ଏତା ହେଇଥିଲା, ଏଇଠି ଚଟେଇ ନା ବରା ହଗିକି ଥିଲା, ଖାଇବା ଦେଲି। ଚଟେଇ ହଗିକି ଥିଲା।
ଫ୍ରେଣ୍ଡସ୍, ଆଇରେ କିଛି ହେଲେ ହବନି। ଆ ମମି ନଗଉଛେ ସୁନ୍ଦର।
ହବ ନାଇଁ।
ଆଇ ଏଡ଼ିକି କଳସୀଟାରେ ପଣିସ କେଡ଼େ ବଡ଼ ଆଇଅ ଆଉ ମମି।
ବଡ଼ଟେ ଆଣିଲେ ହଁ, ତମେ ଆଣନା, ଆଉ ଗୋଟେ ଚଉରା ଗଛ ଲଗେଇଦେଲେ ଆଉ।
ଚଉରା ଗଛ ଆଣା হবে ବୋଉ। ମୋ ଭାତ ହେଇଗଲାଣି ଆଉ ଉପରେ ଭଜା ହେଇଗଲାଣି। ମମି କହୁଥିଲେ ମୁଁ ପଣସ ସପୁରୀ ପଣସ ଗଛ ଲଗେଇ ଆ ଭିଡ଼ିଓରେ ଦେଖ। ସପୁରୀ ପଣସ ଗଛ ଲଗେଇଲେ ଏଡ଼ିକି କଳସୀଟା ତାହିଁରେ ସପୁରୀ ପଣସ ଗଛ ଲଗେଇଲେ ହବ ଫ୍ରେଣ୍ଡସ୍। କିନ୍ତୁ ମମି ତ ମମି, ମମିକି କିଏ କହିବାକୁ ନାହିଁ ନା। ସକାଳୁ କହୁଛନ୍ତି କି ମାଟି ଆଣିଦିଅ, ମାଟି ଆଣିଦିଅ। ଫ୍ରେଣ୍ଡସ୍, ଆମର ତ ଅଫିସର କାମ ଥାଉଛି, ମାଟି ଆଣିବାକୁ କୁଆଡ଼େ ଯିବୁ? ତାଙ୍କେ ତଳୁ ଠେଲି ଧରି ଯାଇକିରି ମାଟି ଧରି ଆସନ୍ତି। ହେଇଗଲା କି ବୋଉ? ହେଇଗଲା।
ବଡ଼ ବଡ଼ ହାଣ୍ଡି ହେଲେ।
ବଡ଼ କୁଣ୍ଡନା ଦରକାର, କୁଣ୍ଡନା। ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣମାନଙ୍କୁ ଦେଖେଇଛି ମୁନିକା ଶାଗ କେମିତି ଖଡ଼ୁଛି। ତ ସେମିତି ଜିରା, ସୋରିଷ ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା ପକେଇ ଯାହା ଫୁଟାଣ କରୁଛି।
ପାଣି ଭରା ହେଉଛି।
ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ଭାତ, ଡାଲି, କାଙ୍କଡ଼ ଆଳୁ ଭଜା ହେଇଗଲା ଆଉ ଶାଗ ଖଡ଼ା ବସେଇଛି। ଜାଇ ସିଝିଲା ପରେ ଶାଗ ପକେଇଦେବି। ଜାଇ ସିଝିଲା ପରେ ଶାଗ ପକେଇଦେବି। ମୁଁ ଯାଉଛି ଟିକେ ଅଫିସର କାମ କରୁଛି। ସିଝିଗଲାଣି ଫ୍ରେଣ୍ଡସ୍, ଯାଇ ବସେଇକି ଅଫିସର କାମ କରୁଥିଲି। ହଁ, ସିଝିଗଲାଣି। ବୋଧେ ସବୁ ପକେଇଦେ, ମୁଁ ଜାଣିକି ଯାଇ ଟିକେ ଜାଦା ପକେଇଛି। ତମ ପୁଅ କହୁଥିଲେ ଯାଇ ଜାଦା କମ୍ ପକଉଛ ନା ସୁଆଦ ବନୁ।
ଯାଇ ସିଝିଗଲାଣି ଫ୍ରେଣ୍ଡସ୍, ଆଉ ମମି ଏଠି ସଜନା ଶାଗ ପକାଉଛନ୍ତି। ସଜନା ଶାଗ କୋଉଠି ଗଲେ ହେଲେ ଗଛଟା ପୁରା ନଣ୍ଡା କରିଦେଉଛୁ ଆମେ।
ଦେଖୁଛି କେମିତି ହେଇଛି।
ଏଇଟା ଟିକେ ଜାଳ ଦିଅ।
ଯାଇ ଟିକେ କମ୍ କରୁଛୁ ନା ଟିକେ ଡାଲି କରିନଥାନ୍ତୁ, ଶାଗ କରିଦେଇଯାଇତ ସେ ତାଙ୍କର ଯାଇ ପକଉନି ଆଉ କଲେ ଖାଲି ସେଇଠି।
ତଳେ ଡାବା ଥିବ, ରଖିଦିଅ ଡାବା। ଆଜିର ଖାଇବାରେ ଫ୍ରେଣ୍ଡସ୍ ଭାତ ଆଉ ଡାଲି ଆଉ ସଜନା ଶାଗ ଖରଡ଼ା, ଆଉ ଏଠି ଫ୍ରେଣ୍ଡସ୍ କାଙ୍କଡ଼।
କୋଉଠି ଯାଇ ହେଇଛି ସର।
ଆମେ କରୁଛୁ ସେଇଟା ବି ନାହିଁ।
ସେଇଟା ବି ହେଲେ ବତି ଗୋଟେ କିଣିଦଉନ ଆଉ ଗୋଟେ।
ड्रेसिंग टेबल चाहिए।
ठीक है।
यहाँ पे बेड है मेरे पास ऑलरेडी मुंबई में, वो लेके आना।
ठीक है, तो बेड का सिर्फ साइज बताइए मुझे।
बेड का हाँ, मैं साइज बता दूंगा।
ठीक है, तो उसके हिसाब से करते हैं। यहाँ पे फॉल सीलिंग नहीं करना है ना?
5 बाई 6.5 का है बेड।
5, हाँ, आराम से बैठता है।
हाँ।
6.5 तो रहता ही है, 5।
6.5 है।
क्वीन साइज है मतलब।
हाँ।
नीचे किया है और 1400 है।
हाँ, वो तो जाके
वो तो देखा है ना, वो तभी फिनिश हो गया था क्या?
ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆଉ ଲଞ୍ଚ ପରେ ତ ଆପଣଙ୍କୁ ଜଣା ସବୁବେଳେ ଅଫିସର କାମ ଚାଲିଥାଉଛି। ଆଉ ଏବେ 8ଟା ହେବାକୁ ଆସିଲାଣି। ଆଉ ଇଏ ଦେଖିଏ, ଆକ୍ଚୁଆଲି ଘରକୁ ନା ଫ୍ରେଣ୍ଡସ୍ ଦୁଇ ତିନିଟା ଅଲଗା ଅଲଗା ଇଣ୍ଟେରିୟରକୁ ଡାକିଥିଲୁ, ଅଲଗା ଅଲଗା ଇଣ୍ଟେରିୟର କ'ଣ କେମିତି ଥିଲା ସେ ଜିନିଷ ହିଁ ଜାଣିବା ପାଇଁ। ଆଜି ଦିନକୁ ଆସିଥିଲେ ଇଣ୍ଟେରିୟର କେମିତି ଘରୁ ଇଣ୍ଟେରିୟର କରିବା ପାଇଁ, ତ ତାଙ୍କ ସାଥିରେ ହିଁ ଏବେ ଘଣ୍ଟାଟି ହେଲା କଥା ହେଉଥିଲୁ। ଆଉ ଏଠି ମମିର ଜାଣିଦେଇକି ଜିଓ ମାର୍ଟରୁ କିଛି ସାମାନ ମଗା ହେଇଥିଲା, ତ ସାମାନ ଯାହା ଆସିଛି ତ ମମି ଚେକ୍ କରିଛନ୍ତି।
VLC player है, वो सामान रखती।
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 11ଟା ହେବାକୁ ଆସିଲାଣି, ଆଉ ସନ୍ଧ୍ୟା ଟାଇମ୍ ପରେ ସେ ଜିଓରୁ ଅର୍ଡ଼ର କରିଥିଲୁ, କିଛି ସାମାନ ଆସିଥିଲା, ସବୁ ସାମାନ ଯାହା ପୋଛାପୋଛି କରି ରଖିଲି। ଆଉ ଆଜି ରାତିରେ ରୋଟି ଆଉ ମଟକି, ମୁଗ ଆଉ ମଟକି ବତୁରେଇକି ତରକାରୀ କରିଦେଇଥିଲି। ଆଉ ଫ୍ରେଣ୍ଡସ୍, ମୁଁ ଆଉ ରାତିରେ ବ୍ଲଗ୍ କି ସୁଟ୍ କରିନି, କାହିଁକିନା ମମି ଆଜି ମମି ଡାଡ଼ିଙ୍କୁ ବହୁତ ମିସ୍ କରି କାନ୍ଦୁଥିଲେ, ତ ତାଙ୍କୁ ବହୁତ ବୁଝିବାକୁ ପଡ଼ିଲା, ତ ବ୍ଲଗ୍ ସୁଟ୍ କରିନଥିଲି। ଆଉ ଏବେ 11ଟା ଅଧେ ହେବାକୁ ଗଲାଣି, ତ ମୁଁ ଭାବିଲି ବ୍ଲଗ୍ ଫିନିଶ୍ କରିନି, ତ ବ୍ଲଗ୍ ଫିନିଶ୍ କରିଦେଉଛି। ଆଉ ଇଏ ଦେଖନ୍ତୁ, ଚା ପୋଛିବାକୁ ଗଲେଣି, ମମି ଟିଭି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ମମି ବସିଥିଲେ, ମମି ଏବେ ଶୋଇବାକୁ ପଡ଼ିଲେନି, ଆଉ ଜାନର ମୋର ବସିକି ଏଠି ମୁଭି ଦେଖୁଛୁ। ଆଉ ଜାନ ହାଇ ମାରିଲେନି, ଶୋଇବାକୁ ନିଦ ଆସୁଛି, ଫିର୍ ବି ପିକ୍ଚର ଦେଖିବାକୁ ବସିଛନ୍ତି ନା।
ନିଦ ହେଲାଣି।
ତ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night, sweet dreams, love you.
Bye.